ଶାରଦୀୟ ଅଭିନନ୍ଦନ ଦର୍ଶକ ବନ୍ଧୁ, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ସମଗ୍ର ରାଜ୍ୟ ଆଜି ପାର୍ବଣ ମୁଖର। ପ୍ରତ୍ୟେକ ପୂଜା ମଣ୍ଡପରେ ଚାଲିଛି ଶାରଦୀୟ ଦୁର୍ଗା ପୂଜା। ଆନନ୍ଦ ମୁଖର ସହରଠାରୁ ଗାଁ, ଘରେ ଘରେ ପିଠାପଣାର ଆସର। ମା ଆସିଛନ୍ତି ଧରାକୁ, ସମସ୍ତଙ୍କ ମନରେ ନବ ଉନ୍ମାଦନା। ପ୍ରତି ଘରେ ଆଜି ଚାଲିଛି ବିଶେଷ ପୂଜା, କାରଣ ଆଜି ହେଉଛି ମହାନବମୀ। ଅନେକ ଶ୍ରଦ୍ଧାଳୁ ଆଜି କୁମାରୀ ବ୍ରତ ରଖି ମାଙ୍କର ଆରାଧନା କରୁଛନ୍ତି। ଏହି ଅବସରରେ ବିଭିନ୍ନ ପୂଜା ମଣ୍ଡପରେ ଆୟୋଜିତ ହୋଇଛି କୁମାରୀ ପୂଜା। ଆଜି ମହାମାୟାଙ୍କ ମହାନବମୀ ପୂଜା, ଶାରଦୀୟ ନବରାତ୍ରର ନବମ ଅର୍ଥାତ୍ ଅନ୍ତିମ ଦିବସ। ଏହି ଦିବସରେ ମା ଦୁର୍ଗାଙ୍କୁ ସିଦ୍ଧିଦାତ୍ରୀ ସ୍ୱରୂପରେ ଉପାସନା କରାଯାଏ। ଏହି ଦିବସରେ ମା ଦୁର୍ଗାଙ୍କୁ ସିଦ୍ଧିଦାତ୍ରୀ ସ୍ୱରୂପରେ ଉପାସନା କରାଯାଏ। ଏହି ରୂପରେ ଦେବୀ ପଦ୍ମାସନା, ଚତୁର୍ଭୁଜା ଓ ହାତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରିଥାନ୍ତି। ମା ସିଦ୍ଧିଦାତ୍ରୀଙ୍କ ପୂଜା ସହିତ ନବରାତ୍ରରେ ନବଦୁର୍ଗା ପୂଜା ସମ୍ପନ୍ନ ହୋଇଥାଏ। ସିଦ୍ଧିଦାତ୍ରୀ ଦେବୀ ତପସ୍ୱୀର ସ୍ୱରୂପ। ଆଜି ମଧ୍ୟ କୁମାରୀ ପୂଜା। ନବମୀ ତିଥିରେ ଦେବୀଙ୍କ ପାଖରେ କୁମାରୀମାନଙ୍କୁ ପୂଜା କରିବାର ପରମ୍ପରା ରହିଛି। ତେବେ ଏହି ଅବସରରେ ଆସନ୍ତୁ ଜାଣିବା ଦୁର୍ଗେ ଦୁର୍ଗତି ନାଶିନୀ ଆମ କାର୍ଯ୍ୟକ୍ରମରେ ମହାନବମୀ ବିହିତ ପୂଜା ଓ ତାର ରୀତିନୀତି ସମ୍ପର୍କରେ। ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀ ପୂଜା କମିଟି ପକ୍ଷରୁ ମହା ଆଡମ୍ବର ସହ ଜଗତ ଜନନୀ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ସମସ୍ତ ରୀତିନୀତି ଅନୁଯାୟୀ ମହାମାୟାଙ୍କ ନବମୀ ପୂଜା କରାଯାଇଛି।
ମୃଣ୍ମୟୀ ମୂର୍ତ୍ତିଙ୍କର ଯେଉଁ ନବମୀ ବିହିତ ପୂଜା, ସକାଳୁ ସୂର୍ଯ୍ୟ ପୂଜା, ଗୋ ପୂଜା, ଶାଲ ପୂଜା ସାରି ବର୍ତ୍ତମାନ ମାଆଙ୍କର ଷୋଡ଼ଶ ଉପଚାର ପୂଜା ପରେ ଆମେ ମାଆଙ୍କର ଚଣ୍ଡୀ ଆହୁତି ଦେଇ ଚାଲିଛୁ। ଚଣ୍ଡୀ ଆହୁତି ପରେ ମାଆଙ୍କର କୁମାରୀ ପୂଜା କରାଯିବ, ତାପରେ ଦହି ପଖାଳ ଭୋଗ କରାଯିବ। କାଲି ଦଶହରା ଅପରାଜିତା ପାଠ କରି ମାଆଙ୍କର ବିସର୍ଜନ କାର୍ଯ୍ୟକ୍ରମ କରାଯିବ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆକର୍ଷଣୀୟ ତୋରଣ ସହ ସୁସଜ୍ଜିତ ପୂଜା ପେଣ୍ଡାଲରେ ପୂଜା ପାଉଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା।
ନୟାପଲ୍ଲୀ ଦୁର୍ଗା ପୂଜା ସବୁବେଳେ ବିଶ୍ୱ ଶାନ୍ତି ପାଇଁ ପୂଜା କରିଥାଏ। ଆଜି ମାଆଙ୍କର ନବମୀ ତିଥି। ନବମୀ ତିଥିରେ ଆମେ ସମସ୍ତେ ମାଆଙ୍କୁ ଆରାଧନା କରିବା ପାଇଁ ଶ୍ରଦ୍ଧାଳୁମାନେ ଆସିବେ। ସେଥିପାଇଁ ତାଙ୍କୁ ବ୍ୟାପକ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ବିଧି ଅନୁସାରେ ପୂଜା ହେବ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି ଏବଂ ଆମେ ପ୍ରସ୍ତୁତି ହେଲାଣି। ରାବଣ ପୋଡ଼ି ମଧ୍ୟ କରାଯିବ। ଆଜି ମାଆଙ୍କର ନବମୀ ପାଇଁ ଆଜି ମଧ୍ୟ ଭିଡ଼ ଜମିବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ନିଶ୍ଚିତ ଭାବରେ ମାଆଙ୍କ କରୁଣାରୁ ସମସ୍ତଙ୍କ ଦୁଃଖ ଯାଉ, ସୁଖ ଫେରି ଆସୁ, ଏଇଆ କାମନା କରି ପୂଜା କରିଥାଉ।
ଚଳିତ ବର୍ଷ କେରଳର କଥକଲି ନୃତ୍ୟ ଥିମ୍ରେ ପୂଜା ପେଣ୍ଡାଲକୁ ସଜାଯାଇଛି।
ମା ଆସିଛନ୍ତି ଦଶହରାରେ, ଆପଣଙ୍କୁ ମଧ୍ୟ ହାପି ଦଶହରା କହିବି। ଆଜି ହେଲା ହାପି ନବମୀ ଆମର, କାଲି ଦଶମୀ ହେବ। ତେଣୁକରି ଓଡ଼ିଶାରେ ଯେଉଁ ଭାବରେ ସମସ୍ତେ ଯେମିତି ଖୁସିରେ ରହିବେ, ଭଗବାନ ପାଖେ ସେଇ ପ୍ରାର୍ଥନା କରୁଛି। ଆଉ ସବୁବେଳେ ଅଧର୍ମ ଉପରେ ଯେମିତି ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ଜୟ ଯେମିତି ଆମେ ଦେଖିଛୁ, ସେଇଟା ମାଆଙ୍କ ଉପରେ ଭରସା ଅଛି କି ମା ସବୁବେଳେ ଅଧର୍ମକୁ ନାଶ କରିବେ, ରାକ୍ଷସକୁ ନାଶ କରିକି ସଂସାରରେ ଧର୍ମକୁ ବିଜୟ କରିବେ, ଆଉ ଅସତ୍ୟ ଉପରେ ସତ୍ୟର ବଡ଼ ବିଜୟ ହେବ। ସେଇଟା ହିଁ ମୁଁ ମାଆଙ୍କ ପାଖେ ପ୍ରାର୍ଥନା କରୁଛି।
ଭୁବନେଶ୍ୱର ସ୍ଥିତ ପଟିଆ ମହାବୀର କମିଟି ପକ୍ଷରୁ ମହା ଆଡମ୍ବର ସହ ଜଗତ ଜନନୀ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ସମସ୍ତ ରୀତିନୀତି ଅନୁଯାୟୀ ମହାମାୟାଙ୍କ ନବମୀ ପୂଜା କରାଯାଇଛି।
ଆଜିକାର ନବମୀ ବିହିତ ପୂଜା ପ୍ରଥମତଃ ଆମର ସୂର୍ଯ୍ୟ ପୂଜା ହେଲା, ତାପରେ ମଣ୍ଡପ ପ୍ରବେଶ କଲୁ। କରିସାରିଲା ପରେ ମାଆଙ୍କର ଯେମିତି ଦୈନିକ ପୂଜା ହେବା କଥା ହେଲା, ତାପରେ ଉପଚାର, ନବପତ୍ରିକା ପୂଜା, ଷୋଡ଼ଶ ଉପଚାରର ପୂଜା, ବର୍ତ୍ତମାନ ଚଣ୍ଡୀପାଠ କରାଯିବ। ଚଣ୍ଡୀପାଠ ପରେ ଗୀତା ପାଠ, ଗୀତା ପାଠ ପରେ ଆମର କୁମାରୀ ପୂଜା ହେବ। କୁମାରୀ ପୂଜା ପରେ ଦହି ପଖାଳ ଭୋଗ ହେବ। ହେଇକି ଆଜିକା ପାଇଁ ପୂଜା ସମାପନ ହେବ। ଆଉ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆକର୍ଷଣୀୟ ତୋରଣ ସହ ସୁସଜ୍ଜିତ ପୂଜା ପେଣ୍ଡାଲରେ ପୂଜା ପାଉଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା।
ଆଜି ଆମର ପଟିଆ ଅଞ୍ଚଳରେ, ଆମ ପଟିଆ ଗାଁର ଇଏ ଗଡ଼ ଦେବୀ, ଗଡ଼ ପର୍ବ ଆମର। ଆଉ ଆମର ଆଜି ଦଶହରାର ଆଜି ନବମୀ, ଶ୍ରୀ ନବମୀ ତିଥି ଆଜି ପାଳନ କରାଯାଉଛି। ଆଉ ବହୁତ ଖୁସି, ବହୁତ ଉତ୍ସାହ। ବର୍ତ୍ତମାନ ତ ଭୁବନେଶ୍ୱର ସହର ପୁରା ଉତ୍ସବ ମୁଖର। ତା ମଧ୍ୟରୁ ଆମର ଏଇ ଅଞ୍ଚଳ 3 ନମ୍ବର ୱାର୍ଡ଼ଟା ପଟିଆ ଅଞ୍ଚଳରେ ମଧ୍ୟ ଆମର ବହୁତ ଉତ୍ସବ ମୁଖର। ଏଇଟା ହେଉଛି ଆମର 28 ବର୍ଷ ହେଲା ଆମର ଏଇ ପୂଜାଟି କରାଯାଉଛି। ଆଉ ଆମର ପୂର୍ବରୁ ଆମର ଅଛି, ଆମ ଗାଁ ଭିତରେ, ପଟିଆ ଗାଁ ଭିତରେ ଗୋଟେ ପୁରୁଣା ମନ୍ଦିର ଅଛି, ସେଠି ବି ଆମର ମା କନକ ଦୁର୍ଗା ଆମ ଇଷ୍ଟ ଦେବୀ, ତାଙ୍କର ପୂଜା ଅର୍ଚ୍ଚନା କରାଯାଉଥିଲା। ତାପରେ ଆମର ଗାଁରେ ଗୋଟେ ପୁରୁଣା ଗୋଟେ ଅଛି ଅନୁଷ୍ଠାନ, ସେଠି ବି ଆମର ପୂର୍ବରୁ ପୂଜା କରାଯାଉଥିଲା। ବର୍ତ୍ତମାନ 28 ବର୍ଷ ହେଲା ଆମର ଏଇ ପଟିଆ ଛକରେ କରାଯାଉଛି। ବହୁତ ଖୁସି, ଯାହା ହଉ ଆମ ଅଞ୍ଚଳ ପାଇଁ ଏଇଟା ଗୋଟେ ଗର୍ବମୟ ଆଜି ସେ ସମୟ। ଆଉ ଆମେ ଏଇ ପୂଜାଟି ବହୁତ ଆଡ଼ମ୍ବରେ ପାଳନ କରୁଛୁ, ନିହାତି ଖୁସି ଲାଗୁଛି। ଆଉ ଏଠି ଦେଖୁଛନ୍ତି ଭକ୍ତର ସମାଗମ ଉପରେ ଲାଗି ରହିଛି। 3 ଦିନ ଧରି ପୂଜା ଆରମ୍ଭ ହେଲାଣି। ବର୍ତ୍ତମାନ ଆସନ୍ତାକାଲି ମାଆଙ୍କର ଦଶହରା ଦଶମୀ ପୂଜା କରାଯିବ ଏବଂ ପରଦିନ ଭସାଣି ଉତ୍ସବ ମଧ୍ୟ ପାଳନ କରାଯିବ।
ଚଳିତ ବର୍ଷ ଦିଲ୍ଲୀର ଅକ୍ଷରଧାମ ଥିମ୍ରେ ପୂଜା ପେଣ୍ଡାଲକୁ ସଜାଯାଇଛି। ଡମଣା ପୂଜା କମିଟି ପକ୍ଷରୁ ମହା ଆଡ଼ମ୍ବର ସହ ଜଗତ ଜନନୀ ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ସମସ୍ତ ବିଧି ମୁତାବକ ମହାମାୟାଙ୍କ ନବମୀ ପୂଜା କରାଯାଇଛି।
ଆଜି ନବମୀ ବିହିତ ପୂଜା ସରିଯାଇଛି। ନବମୀ ବିହିତର ମୁଖ୍ୟ ପୂଜା କୁମାରୀ ପୂଜା, ତାହା ସମାପନ ହୋଇଛି। ଏବେ ସମ୍ପୁଟ ଚଣ୍ଡୀ ଆରମ୍ଭ ହେବ। ସମ୍ପୂର୍ଣ୍ଣ ଚଣ୍ଡୀରେ ସମ୍ପୁଟ ଆହୁତି ପ୍ରଦାନ କରାଯିବ। ଆହୁତି ପରେ ପୁଷ୍ପାଞ୍ଜଳି ଏବଂ ଆରତି, ନବମୀ ପୂଜା ଶେଷ। ଆସନ୍ତାକାଲି ଦଶମୀ ବିହିତ ଅପରାଜିତା ପୂଜା, ଆଉ ଅପରାଜିତା ପୂଜା ପରେ ମାଆଙ୍କ ନିକଟରେ ଝୁଣା ମରା ହେବ ଏବଂ କଳସ ବିସର୍ଜନ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆକର୍ଷଣୀୟ ତୋରଣ ସହ ସୁସଜ୍ଜିତ ପୂଜା ପେଣ୍ଡାଲରେ ପୂଜା ପାଉଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ଚଳିତ ବର୍ଷ କୋଲକାତାର ମାୟାପୁର ଇସ୍କନ ମନ୍ଦିର ଥିମ୍ରେ ପୂଜା ପେଣ୍ଡାଲକୁ ସଜାଯାଇଛି।
ମା ତ ବହୁତ ପ୍ରକାର ସାହାଯ୍ୟ କରୁଛନ୍ତି ସମସ୍ତେ ଶ୍ରଦ୍ଧାଳୁମାନଙ୍କୁ, ଗ୍ରାମବାସୀ ଲୋକମାନଙ୍କୁ, ସମସ୍ତଙ୍କ ସହଯୋଗରେ ଆଜି ଆମର ବହୁତ ମାନେ ଏତେ ଖୁସି ଲାଗୁଛି ଯେ ଏତେ ଲୋକ ସଂଖ୍ୟା, ଏତେ ଜନସଂଖ୍ୟା, ମାନେ ବର୍ଷକୁ ବର୍ଷ ବହୁତ ପ୍ରକାର ଉନ୍ନତି ହେଉଛି। ଏଇ ମାଆଙ୍କ ଲାଗି ସବୁ ହେଉଛି। ମା ନଥିଲେ ଆମର କିଛି ହୁଅନ୍ତାନି। ଏତେ ବଡ଼ ଆୟୋଜନ ଆଜି ଏଇ ମାଆଙ୍କ ଲାଗି ସବୁ ହେଉଛି।
ମାଙ୍କୁ ଦର୍ଶନ କରିବା ସହିତ ତୋରଣକୁ ଉପଭୋଗ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ରାଜଧାନୀ ଉପକଣ୍ଠ ବରିମୁଣ୍ଡ ପଞ୍ଚାୟତ ଟାଙ୍ଗିବନ୍ତରେ ଦୁର୍ଗାପୂଜା ଚଳିତ ବର୍ଷ ସପ୍ତମ ବର୍ଷରେ ପଦାର୍ପଣ କରିଛି। ଏଥର କମିଟି ପକ୍ଷରୁ ଏକ ନିଆରା ଢଙ୍ଗରେ ପୂଜା କରାଯାଉଛି। ମଣ୍ଡପ ଭିତରେ 62 ଫୁଟ ଉଚ୍ଚର ମା ଦୁର୍ଗାଙ୍କ ମୂର୍ତ୍ତି ପୂଜା ପାଉଛି।
ଏ ନବମୀରେ ସକାଳୁ ସୂର୍ଯ୍ୟ ପୂଜା କରାଗଲା। ସୂର୍ଯ୍ୟ ପୂଜା ପରେ ମାଆଙ୍କର ମହାସ୍ନାନ କରାଗଲା। ସ୍ନାନ ପରେ ଷୋଡ଼ଶୋପଚାର ପୂଜା କରାଗଲା। ନବକୁମାରୀ ପୂଜା କରାଯାଏ। ନବକୁମାରୀ ହେଉଛନ୍ତି କ'ଣ ନା, ପ୍ରଥମଂ ଶୈଳପୁତ୍ରୀତି, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକଂ, ପଞ୍ଚମଂ ସ୍କନ୍ଦମାତେତି, ଷଷ୍ଠଂ କାତ୍ୟାୟିନୀ ତଥା ସପ୍ତମଂ କାଳରାତ୍ରିତି, ମହାଗୌରୀତି ଷଷ୍ଠମಂ, ନବମଂ ସିଦ୍ଧିଦାତ୍ରୀ। ଏ ଆଜି ହେଉଛି ନବମୀ। ଏ ଯେଉଁ ନଅଟି କୁମାରୀକି ପୂଜା କରାଯାଏ, ଏମାନେ ହେଉଛନ୍ତି ନବଦୁର୍ଗା, ଦୁର୍ଗା ସ୍ୱରୂପ। ତେଣୁ ନଅଟି କୁମାରୀ ଝିଅମାନଙ୍କୁ ପୂଜା କରାଯାଏ ସେଇଥିପାଇଁକି, ନବଦୁର୍ଗା ପାଇଁକି।
ଚଳିତ ବର୍ଷ ବିଶାଳ ମୂର୍ତ୍ତି ଏକ ଅନ୍ୟତମ ଆକର୍ଷଣ ସାଜିଛି।
ଆମର ବାଲେଶ୍ୱର ଘର, ଆଉ ଦାସଘର ଝିଅ, ଆଉ ପୂଜା ତାପରେ ବଡ଼ କୋଠା ପ୍ରଥମ ଠାକୁର ଆରମ୍ଭ ହୋଇଥିଲେ ଦେଖିଛି। ହୁଏ ମୂର୍ତ୍ତି ଭଲ କରନ୍ତି। ଆଉ ମୁଁ ଏବେ ଏଇଥର ଏ ପୁଅ ଭୁବନେଶ୍ୱର ଅଛି, ଆସିଛି, ଦେଖୁଛି। ମୁଁ କେବେ ଦେଖି ନାହିଁ, ଆଜି ପ୍ରଥମେ ଦେଖୁଛି। ଭାରି ଖୁସି ଲାଗୁଛି। ଆଉ ସମସ୍ତେ ଭଲରେ ରୁହନ୍ତୁ, ସୁଖୀ ହୁଅନ୍ତୁ।
ସମସ୍ତଙ୍କୁ ଆଶୀର୍ବାଦ କରୁଛି, ତୁମମାନେ ମୋତେ କେତେ ଭଲ ପାଉଛ, କେତେ ଖୁସି କରୁଛ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଦେବୀଙ୍କ ଏହି ବିଶାଳ ମୂର୍ତ୍ତି ନିର୍ମାଣ କରାଯାଇଛି।
ବହୁତ ଖୁସି ଲାଗୁଛି, ଓଡ଼ିଶାରୁ ସାରା ଅନୁକୋଣରେ ଆସିକି ଆମ ଗାଁ ଟାଙ୍ଗିବନ୍ତରେ ଦେଖୁଛନ୍ତି ମାଆଙ୍କର 62 ଫୁଟ ମୂର୍ତ୍ତି। ପ୍ରଥମ ଥର ପାଇଁ ଓଡ଼ିଶାରେ ହେଇଛି, ଏଡ଼େ ବଡ଼ ମୂର୍ତ୍ତି କେବେ ବି ହେଇନାହିଁ। କାରିଗରମାନେ ବି ସବୁ କହୁଛନ୍ତି ଆମେ କେବେ ବି କରିନୁ, ପ୍ରଥମ ଥର ପାଇଁ ଆମ ଗାଁ ଏତେ ଗର୍ବ କରୁଛି, ଇତିହାସ ସୃଷ୍ଟି କରିଛି।
ମାଙ୍କର ଏହି ବିଶାଳ ମୂର୍ତ୍ତି ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଦର୍ଶକ ବନ୍ଧୁ, ଦେଖୁଥିଲେ ଆମର ସ୍ୱତନ୍ତ୍ର ଉପସ୍ଥାପନା ଦୁର୍ଗେ ଦୁର୍ଗତି ନାଶିନୀ। ଜଗତ ଜନନୀ ଦେବୀ ଦୁର୍ଗା ଧରାବତରଣ କରିଛନ୍ତି ଭକ୍ତମାନଙ୍କ ଦୁର୍ଗତିକୁ ନାଶ କରିବା ପାଇଁ। ଅସ୍ଥାୟୀ ମଣ୍ଡପରେ ମାଙ୍କର ଚାଲିଛି ତ୍ରିଦିନାତ୍ମକ ପୂଜା। ଆଜି ଥିଲା ଦେବୀ ଦୁର୍ଗାଙ୍କ ମହାନବମୀ ବିହିତ ପୂଜା। ଶାସ୍ତ୍ର ମତରେ ଆଜିର ଦିନରେ ମା ନବପତ୍ରିକା ବା କୁମାରୀ ରୂପରେ ଆବିର୍ଭୂତ ହୋଇଥିଲେ, ସମସ୍ତ ଆଶ୍ରିତମାନଙ୍କର ମନୋକାମନା ପୂରଣ କରିଥିଲେ। ଆସନ୍ତୁ ସେଇ ନବପତ୍ରିକାଙ୍କ ଚରଣରେ ଶ୍ରଦ୍ଧା ନିବେଦନ କରି ଜଗତର ମଙ୍ଗଳ କାମନା କରିବା। ଆସନ୍ତାକାଲି ମାଙ୍କ ଦଶହରା ବା ବିଜୟା ଦଶମୀ, ଏହାର କ'ଣ ରହିଛି ମହତ୍ତ୍ୱ ସେ ସମ୍ପର୍କରେ ଜାଣିବା। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ମା ଦୁର୍ଗା।